ମାତ୍ର କିଛି ମାସ ଗଲେ ରାଜ୍ୟରେ ହେବ ନିର୍ବାଚନ। ଏଥିପାଇଁ ନେତାରୁ ପ୍ରଶାସକ ସମସ୍ତେ ହେଲେଣି ପ୍ରସ୍ତୁତ। ତେବେ ଏଥର ସିଂହଭାଗ ଭୋଟର ହେଉଛନ୍ତି ଯୁବା। ଆଉ ଏହି ଯୁବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ବିଜେଡି କରିଛି ବଡ ଫନ୍ଦି। ପିଲାଏ କରିବେ ରିଲ୍ସ ସହ ଭିଡିଓଗ୍ରାଫି, ରାଜ୍ୟ ସରକାର ଦେବେ ଅର୍ଥ ପୁରସ୍କାର। ଏଥର ଡିଜିଟାଲ ମାଧ୍ୟମରେ ହେବ ନୂଆ ଓ କାର୍ଯ୍ୟକ୍ରମ। ଏହା ଅଧୀନରେ ପିଲା କରିବେ ରିଲ୍ସ ସହ ଆକର୍ଷଣୀୟ ଭିଡିଓ। ଏଥିରେ ଧୁମ୍ ରହିବ ଆମ ଓଡ଼ିଶା, ନବୀନ ଓଡ଼ିଶା ଏବଂ ଓଡ଼ିଶା ରୂପାନ୍ତରୀକରଣ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଆସନ୍ତା ଫେବୃଆରୀ 26 ଯାଏଁ ଚାଲିବ ଏହି ଡିଜିଟାଲ ପ୍ରତିଯୋଗିତା। ସୋସିଆଲ ମିଡିଆରେ ପିଲାଏ ନୂଆ ଓ ଆମ ଓଡ଼ିଶା, ନବୀନ ଓଡ଼ିଶା ହ୍ୟାସଟ୍ୟାଗ ଦେଇ ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ଏହି ବିଜ୍ଞପ୍ତିରେ ଦର୍ଶାଯାଇଛି। ବିଶେଷ କରି 60 ସେକେଣ୍ଡର ରିଲ୍ସ ମେକିଂ, 2ରୁ 3 ମିନିଟ୍ର ଭିଡିଓ ମେକିଂ ତଥା ଆମ ଓଡ଼ିଶା, ନବୀନ ଓଡ଼ିଶା ଉପରେ ଏକ ଫିଲ୍ମ ତିଆରି କରିବେ ପିଲାମାନେ। ସେହିପରି ରୂପାନ୍ତରୀକରଣ ଉପରେ ଫଟୋଗ୍ରାଫି ଏବଂ ଓଡ଼ିଶାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସମ୍ପର୍କରେ କୁଇଜ୍ ପ୍ରତିଯୋଗିତା ହେବ। ଏସବୁକୁ ନିଜ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ କଲେଜ ଛାତ୍ରଛାତ୍ରୀ ନୂଆ ଓ ଆମ ଓଡ଼ିଶା, ନବୀନ ଓଡ଼ିଶା ହ୍ୟାସଟ୍ୟାଗ ଦେଇ ଅପଲୋଡ କରିବେ। ଏଥିପାଇଁ ପ୍ରଥମ ପୁରସ୍କାର 50,000, ଦ୍ୱିତୀୟ ପୁରସ୍କାର 40,000, ତୃତୀୟ ପୁରସ୍କାର ବାବଦକୁ 30,000 ଦିଆଯିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ତେବେ ପରୀକ୍ଷା ଋତୁରେ ରାଜ୍ୟ ସରକାର ଏହି ନୂଆ ଓ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବେଳେ ଏହାକୁ ନେଇ ବିବାଦ ଉପୁଜିଛି। ଏଭଳି କରି ରାଜ୍ୟ ସରକାର ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ବୋଲି ବିରୋଧୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।